ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଶାନ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ ନମସ୍ତସ୍ୟୈ।
ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ଥଂ କରୁଣାକରଂ ଗୁଣ ନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସନ୍ତ ସନ୍ଦ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବଂ ରାବଣ।
ଜୟ ଜୟ ଗଣପତି ନାଗେନ୍ଦ୍ର ନନ୍ଦିନୀ ନେତ୍ର ସମ୍ପତ୍ତି ହେ। ଆଜ ବନ୍ଦନ ଗଣପତି ଗଣେଶ ହେ। ଉଦଣ୍ଡ ବିଘ୍ନ ଖଣ୍ଡନ ଅଖଣ୍ଡ ଦେବ ବନ୍ଦନ ହେ। ଖଣ୍ଡ ବିପଦ ମୋର ବହନ ଗଣେଶ ହେ। ଶରଚନ୍ଦ୍ର ପ୍ରଭାତ ଶରଦୀପ ରାଜନ୍ୟ ସୁତ ହେ। ବିଘ୍ନ ବିନାଶ ସିତ ହସ୍ତ ଗଣେଶ ହେ। ନିରଲମ୍ବ ଲମ୍ବୋଦର ହେରମ୍ବ ବିନାଶ କର ହେ। ଶମ୍ଭୁ ସୁତ ନମସ୍କାର ଗଣେଶ ହେ। ଦୀନହୀନ ପ୍ରଭାକର ଚରଣ ତଳେ ମୁଁ ସଦା କିଙ୍କର ହେ। ଜ୍ଞାନଦାତା ଜ୍ଞାନ ଦାନ କର ଗଣେଶ ହେ। ବିଶ୍ୱଜନମନ ମୋହନ ମୂର୍ତ୍ତି ସୀତା ଶ୍ରୀରାମ ଅଯୋଧ୍ୟାରେ ସର୍ବ ମମ ଦମ୍ପତି ସୀତା ଶ୍ରୀରାମ। ଭକତ ବତ୍ସଳ ଆର୍ତ୍ତଦଂଶନ ସୀତା ଶ୍ରୀରାମ ଆତ ଡାକେ ଡେରି ଥାଅ ଶ୍ରବଣ ସୀତା ଶ୍ରୀରାମ। ଦେବ ନାଗ ନର ନ ସହି ଦୁଃଖ ସୀତା ଶ୍ରୀରାମ। ପ୍ରଣମିଲ ଭବେ ପଙ୍କଜ ମୁଖ ସୀତା ଶ୍ରୀରାମ। ବନେ ବୁଲି ସହି ନାନା କୌଶଳ ସୀତା ଶ୍ରୀରାମ। ଉଷାଶୀଳ କୃତି ନାମେ ଶ୍ରୀ ହରି ସୀତା ଶ୍ରୀରାମ, ସୀତାରାମ ନାମେ ଭବେ ବିହରି ସୀତା ଶ୍ରୀରାମ। ଯଜ୍ଞ ତପ ଦାନେ ନୁହେଁ ସତତ ସୀତା ଶ୍ରୀରାମ, ଭଗତି ଭାବରେ ହୁଅଟି ବସ ସୀତା ଶ୍ରୀରାମ। ଯହିଁ ଦେଖେ ଭବେ ସବୁ ତୁମର ସୀତା ଶ୍ରୀରାମ, ଦେଇ ପୃଥିବୀ ପଦ୍ମ ପୟର ସୀତା ଶ୍ରୀରାମ। ମାନସ କୁସୁମ ଅଞ୍ଜଳି ମୋର ସୀତା ଶ୍ରୀରାମ, ଭାବଗ୍ରାହୀ ଭାବେ ଗ୍ରହଣ କର ସୀତା ଶ୍ରୀରାମ। ଦିନ ପ୍ରଭାକର ଯୋଡୁଛି କର ସୀତା ଶ୍ରୀରାମ, ଦୟା ସିନ୍ଧୁ ଭବେ ଉଦ୍ଧାର କର ସୀତା ଶ୍ରୀରାମ। ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ ଜାନକୀ ସକନାଶନ ଅକ୍ଷୟ ଦର୍ଶନ। ଅତୁଳିତ ବଳଧାମ ଗାତ୍ର ଯାର ଜ୍ଞାନ ସ୍ୱର୍ଣ୍ଣମୟୀ ଲଙ୍କା ଘରେ ଅଟେ ନିଦର୍ଶନ। କାଞ୍ଚନ ଶୈଳ ପରିଚାର କଳେବର। ଦାନବନ ରଜେ ଅଟେ ପରିଚାଳନ। ସକଳ ଗୁଣ ନିଧାନ ଜ୍ଞାନୀ ଭବେ ସାର। ରଘୁପତି ବର ସୁତ ଘେନ ନମସ୍କାର। ଦୀନ ପ୍ରଭାକର ପଦେ ବନ୍ଦୁଛି ଶରଣ। ରାମ ତାରକା
ବନବାସେ ବିଜେ ରଘୁପତି ରାମ ସଙ୍ଗେ ସୀତୟା ବୀରବର ଲକ୍ଷ୍ମଣ ବନବାସେ ରଘୁପତି ରାମ ସଙ୍ଗେ ସୀତୟା ବୀରବର ଲକ୍ଷ୍ମଣ। ହାହାକାର ଶୁଣି ଉଛୁଳେ ନବ, ହାହାକାର ଶୁଣି ଉଛୁଳେ ନବ, ପଶୁ ପକ୍ଷୀ କରନ୍ତି ରୋଦନ। ବନବାସୀ ରଘୁପତି ରାମ ସଙ୍ଗେ ସୀତୟା ବୀରବର ଲକ୍ଷ୍ମଣ। ବନବାସେ ରଘୁପତି ରାମ। ପିତୃସତ୍ୟ ପାଳି ଯଶ ରଖିଲେ ଶିର, ମାତୃ କରି ଆନ ଲକ୍ଷ୍ମଣ ବୀର। ପିତୃସତ୍ୟ ପାଳି ଯଶ ରଖିଲେ ଶିର, ମାତୃ କରି ଆନ ଲକ୍ଷ୍ମଣ ବୀର। ସୀତା ପରି ସତୀ ଜାୟା ଅଛି କେ ରାମ ପଦ ଲାଗି ହେଲା ଉଛନ, ସଙ୍ଗେ ସୀତୟା ବୀରବର ଲକ୍ଷ୍ମଣ। ବନବାସେ ରଘୁପତି ରାମ ସଙ୍ଗେ ସୀତୟା ବୀରବର ଲକ୍ଷ୍ମଣ। ବନବାସେ ରଘୁପତି ରାମ।
ବାବୁରେ ଲକ୍ଷ୍ମଣ, ପ୍ରିୟ ସୀତେ, ମହର୍ଷି ଅଗସ୍ତି କହିବା ଅନୁସାରେ ଏହି ବନ ନାମ ହେଉଛି ପଞ୍ଚବଟୀ ବନ। ନିକଟରେ ବହି ଯାଉଥିବା ନଦୀର ନାମ ହେଉଛି ଗୋଦାବରୀ ନଦୀ। ଆହା, ଏ ବନଟି କେଡ଼େ ଅପୂର୍ବ ଶୋଭାଧାରଣ କରିଛି ପ୍ରିୟେ। ଏ ବନ ମଧ୍ୟରେ ଆମେ କିଛି ଦିନ କୁଟୀର ନିର୍ମାଣ କରି ବନବାସ ଶେଷ କରି ରାଜ୍ୟକୁ ଫେରିଯିବା। ବାବୁରେ ଲକ୍ଷ୍ମଣ।
ଭାତୃଦେବ।
ତୁମମାନଙ୍କର ମତ କ'ଣ ଲକ୍ଷ୍ମଣ?
ସତରେ ଭାତୃଦେବ, ଏ ଅରଣ୍ୟ ଏତେ କମନୀୟ ହେଇଛି ଯେ ମନମୁଗ୍ଧ କରି ନେଉଛି। ଏ ଗୋଦାବରୀର ନଦୀ ଏତେ ସ୍ୱଚ୍ଛ ହେଇଛି ଯେ କାହାର ନା କାହାର ମନମୁଗ୍ଧ କରିନେବ। ଭାତୃଦେବ, ଆପଣ ଦେବୀଙ୍କୁ ନେଇ ଅରଣ୍ୟର ଶୋଭା ଦେଖାନ୍ତୁ। ମୁଁ ଏଇ କ୍ଷଣି ଯାଇ ହାତୀ ବେଙ୍ଗ କାଠ ନେଇ କିଛି କୁଟୀର ନିର୍ମାଣ କରି ଆସେ।
ବାବୁରେ ଲକ୍ଷ୍ମଣ, ତେବେ ତୁମେ ଯାଅ, ଘୋର ବନ ମଧ୍ୟ କିଛି କାଠ ଆଣି କୁଟୀର ନିର୍ମାଣ କର।
ଯଥା ଆଜ୍ଞା।
ମୁଁ ସୀତାଙ୍କୁ ଏ ବନ ଶୋଭା ଦେଖାଇ ଆଣିବି। ଦେଖିଲେ ଏ ବନଟି କେଡ଼େ ଅପୂର୍ବ ଶୋଭାଧାରଣ କରିଛି। ଦେଖ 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 ଏ ବନ ମାଧୁରୀ ଗୋ, ଆଗୋ ଜନକ କୁମାରୀ, ଦେଖ ଦେଖ ଏ ବୁଲନ୍ତି ଏ ବନେ, ଦେଖ ନବୀନା ସୁନ୍ଦରୀ ଗୋ। ଦିନ ପ୍ରଭାକର ଦିନ କଟି ଯାଉ, ଦିନ ପ୍ରଭାକର ଦିନ କଟି ଯାଉ, ରାମ ନାମ ମୁଖେ ସ୍ମରି ଆଗୋ ଜନକ କୁମାରୀ। ଦେଖିଲ, ଏ ବନର ପ୍ରାକୃତିକ ଶୋଭା କେଡ଼େ କମନୀୟ ହୋଇଛି ପ୍ରିୟେ। ଏ ଅପୂର୍ବ ଶୋଭା ଦେଖିଲେ ଏ ବନ ମଧ୍ୟ ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ।
ନାଥ, ପ୍ରକୃତରେ ଏ ବନର ଶୋଭା ଅତୀବ ରମଣୀୟ। ବିଶେଷତଃ ନାନା ପ୍ରକାର ବୃକ୍ଷଲତା ଏବଂ ଫଳପୁଷ୍ପରେ ପରିପୂର୍ଣ୍ଣ। ମୋତେ ତ ସଙ୍ଗରେ ଆସିବା ପାଇଁ ମନା କରୁଥିଲ। ମୁଁ ଯଦି ତୁମ ସହିତ ଏ ବନ ମଧ୍ୟକୁ ଆସିନଥାନ୍ତି, ତେବେ ଏହାର ପ୍ରାକୃତିକ ଶୋଭା କାହୁଁ ପାଇଥାନ୍ତି କହିଲେ? ନାଥ, ତେଣେ ଲକ୍ଷ୍ମଣ ଆମକୁ ଅପେକ୍ଷା କରିଥିବେ। ଆସ, ତାଙ୍କ ନିକଟକୁ ଯିବା। ତେବେ ଆସନ୍ତୁ।
ଭ୍ରାତୃଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଲକ୍ଷ୍ମଣ, ତୁମେ ଏ କଣ କରୁଛ ଲକ୍ଷ୍ମଣ? ମୁଁ ଥାଉ ଥାଉ ତୁମେ ମୃଗ ମାଂସ ସିଦ୍ଧ କରୁଛ? ଠିକ ମୋର ଜୀବନକୁ। ନାଥ, ମୁଁ ଏଥିପାଇଁ ଶୀଘ୍ର ଆସିବାକୁ କହୁଥିଲି। ଲକ୍ଷ୍ମଣ, ତୁମେ ଏବେ ଉଠ, ମୁଁ ମୃଗ ମାଂସ ସିଦ୍ଧ କରିଦେଉଛି।
ନାଇଁ ଦେବୀ, ଆପଣ ଅରଣ୍ୟ ମଧ୍ୟରେ ବୁଲି ବୁଲି ଆସିଛନ୍ତି, ଥକା ହୋଇଯିବେଣି। ଆପଣ ବିଶ୍ରାମ କରନ୍ତୁ, ମୁଁ ମୃଗ ମାଂସ ସିଦ୍ଧି କରିଦିଏ।
ନା ଲକ୍ଷ୍ମଣ, ତୁମେ ଦୁଇ ଭାଇ ଯାଇ କୁଟୀରରେ ବିଶ୍ରାମ କର, ମୁଁ ମୃଗ ମାଂସ ସିଦ୍ଧ କରିଦେଉଛି।
ତେବେ ହଉ ଦେବୀ।
ତେବେ ଆସନ୍ତୁ।
ବୁଲି ବୁଲି ଗୋଦାବରୀ କୂଳରେ ମିଳିଲା, ନିର୍ମଳ ଜଳ ଦେଖିନା ତାର ଲୋଭ ହେଲା। ବୁଲି ବୁଲି ଗୋଦାବରୀ କୂଳରେ ମିଳିଲା, ନିର୍ମଳ ଜଳ ଦେଖିନା ତାର ଲୋଭ ବଢ଼ିଲା। ଆନନ୍ଦ ମନରେ କହି ଜଳ ମଧ୍ୟେ ପଶି, ବହୁଆଟି ଲାଳା କଲା ଜଳରେ ସୁକେଶୀ।
ଆହା, ଏ ଗୋଦାବରୀ ନଦୀ ଜଳ କେତେ ନିର୍ମଳ ଓ କେଡ଼େ ମନମୁଗ୍ଧକର ରହିଛି।
ବାସ୍ତବିକ ଏହାର ସୌନ୍ଦର୍ଯ୍ୟରେ ଅପସରା ମାନେ ଏଠାକୁ ଆସିବାକୁ ମନ ବଳାଏ। ତେବେ ଯାଉଛି, ଏ ଜଳରେ ବସି କ୍ରୀଡ଼ା କରିବି।
ଆନନ୍ଦ ମନରେ ତହିଁ ଜଳ ମଧ୍ୟେ ପଶି, ନାନା ରଙ୍ଗେ କ୍ରୀଡ଼ା କଲା, ନାନା ରଙ୍ଗେ କ୍ରୀଡ଼ା କଲା, ଜଳରେ ସୁକେଶୀ ସେ, ଜଳରେ ସୁକେଶୀ।
ଆହା, କି ଶୀତଳ ଜଳ, ମନ ଆନନ୍ଦ ହୋଇଯାଉଛି। ତେବେ ଯାଉଛି।
କ୍ରୀଡ଼ା ସାରି ସୃପଣଖା କୂଳକୁ ଆସିଲା, ଏ ସମୟ ନରଗନ୍ଧ ତାକୁ ଦେଖାଦେଲା। ଗନ୍ଧ ପାଇ ରାକ୍ଷସୁଣୀ ଚମକି ଉଠିଲା, ବୋଲେ ପ୍ରଭା ନାଗ ପୁଛେ ହାତକେ ମାରିଲା। ଗନ୍ଧ ପାଇ ରାକ୍ଷସୁଣୀ ଚମକି ଉଠିଲା, ବୋଲେ ପ୍ରଭା ନାଗ ପୁଛେ ହାତକେ ମାରିଲା।
ଏକ ଏଠାରେ ମଣିଷ ପାଦ। ଏକ ନିକଟରେ ନରଗନ୍ଧ। ଆରେ ନରଗନ୍ଧ କାଇଁ ହଉଛି ରେ, କାଇଁ ହଉଛି ରେ, କାଇଁ ହଉଛି ରେ? ଗୋଦାବରୀ କୂଳେ କିଏ ଅଛି ଥିଲା, ନରପାଦ ଶୁଣା ଯାଉଛି। ତେବେ ଯାଏ, ତେବେ ଯାଏ ମୁଁ। ଏଇଆଡ଼େ ପାଦ ଚିହ୍ନ ପଡ଼ିଛି, ତେବେ ଯାଏ ମୁଁ ଦେଖି।
ସୁନ୍ଦର ଯୁବକ ପୁଣି ତା ପାଶରେ ସୁନ୍ଦରୀ ରମଣୀ। ଏ କଣ, ଏପରି ସୁନ୍ଦର ତ ମନୁଷ୍ୟ କେବେ ହୁଅନ୍ତା ନାହିଁ। ଏ ନିଶ୍ଚୟ କାମଦେବ ରତି ସହିତ ମହାଦେବଙ୍କ ଭୟରେ ମୁଣ୍ଡରେ ଜଟାହାର ବହନ କରି କାଣ୍ଡ କୋଦଣ୍ଡ ଧାରଣ କରି ବନରେ ବିହାର କରୁଅଛି। ତେବେ ଯାଉଛି ଏ ପୁରୁଷକୁ ଭକ୍ଷଣ କରି ଏ ରମଣୀକି ମୋର ଭାଇକି ଦେଲେ ମତେ ବଡ଼ ଆଦର କରିବ। ନା ନା, ଏହାକୁ ଖାଇବାକୁ ମୋର ମନ ବଳୁ ନାହିଁ। ଏହାର ସୌନ୍ଦର୍ଯ୍ୟରେ ମୋର ହୃଦୟ କରଡ଼ି ପକାଉଛି, କାମାସରେ ମୋର ହୃଦୟ ଜର୍ଜିତ ହୋଇଯାଉଛି। ତେବେ ଯାଉଛି ମନମୋହିନୀ ବେଶ ଧାରଣ କରି ଥରେ ଚେଷ୍ଟା କରେ।
ଏ ଅପୂର୍ବ ସୁନ୍ଦରୀ କିଏ ସେ? ସେ କାହିଁକି ମୋ ନିକଟକୁ ଦୌଡ଼ି ଆସୁଛି?
ସେ କାହିଁକି ଆମ ନିକଟକୁ?
ପ୍ରିୟେ, କିଛି ସମୟ ଅପେକ୍ଷା କର, ସେ ସୁନ୍ଦରୀ ମୋ ନିକଟକୁ ଆସିଲେ ତାକୁ ପଚାରି ବୁଝିବା।
ହେ ସୁନ୍ଦର, ତୁମେ କିଏ? କେ ତୁମେ ସୁନ୍ଦର ବର ବହୁ ଅଛ ତିନି ପୁର, ଶିରେ ଜଟା ଜୁଟ ବହି ଭସ୍ମ ଲେପନ। ପରାୟ ଦିଶ କାଣ୍ଡ କୋଦଣ୍ଡ ବହିଚ ସୁନ୍ଦରୀ ମୁକୁତା ମଣି ପାଶେ ଶୋଭନ କାମଦେବ ରତି କି ତୁମେ ଶମ୍ଭୁ ଭୟେ ଲୁଚି ଅଛ ଏ ବନ ଭାଗେ। ହେ ସୁନ୍ଦର, ତୁମେ ଯୋଗୀ ବେଶରେ ଶିରରେ ଜଟାଜୁଟ ଓ ଅଙ୍ଗରେ ଭସ୍ମ ଲେପନ ପୂର୍ବକ କ୍ଷତ୍ରିୟ ସଦୃଶ କାଣ୍ଡ କୋଦଣ୍ଡ ଧାରଣ କରି ଏ ସୁନ୍ଦରୀ ଅପୂର୍ବ ସୁନ୍ଦରୀର ସମାବେଶ ଦେଖି ମୋ ମନରେ ନାନା ସନ୍ଦେହ ହୁଏ। ତୁମେ କଣ ଶମ୍ଭୁ ଭୟରେ କାମଦେବ ରତିଯୁକ୍ତ ହୋଇ ଏ ବନ ମଧ୍ୟରେ ବିହାର କରୁଛ କି?
ହେ ସୁନ୍ଦରୀ, ତେବେ ମୋର ପରିଚୟ ଶୁଣ। ଅଯୋଧ୍ୟା ଦେଶ ନୃପତି ଦଶରଥ ନରପତି, ତାଙ୍କ ଜ୍ୟେଷ୍ଠ ପୁତ୍ର ରାମ ତୁମ୍ଭେ କିଏ? ତୁମ୍ଭର ପରିଚୟ ଦେଇ ମୋର ସନ୍ଦେହ ମୋଚନ ଦୂର କରିପାରିବ କି?
ହେ ସୁନ୍ଦର, ତେବେ ମୋର ପରିଚୟ ଶୁଣ। ବିରଞ୍ଚି ନାତି ବିଶ୍ରବା ଋଷି ନନ୍ଦିନୀ, ହେ ସୁନ୍ଦର ହେ ଋଷି ନନ୍ଦିନୀ, ସୃପଣଖା ନାମ ମୋର ସୁନ୍ଦର। ପାରବେନି ପୁରେ ରଜା ଭାଇ ମୋହର, ସୁନ୍ଦର ହେ ଭାଇ ମୋହର, ଦେବତା ମାନେ ଖଟନ୍ତି ତାର ପୟର। ହେ ସୁନ୍ଦର, ତେବେ ମୋର ପରିଚୟ ପାଇଲ ତ?
ଏ ସୁନ୍ଦରୀ, ଏତେ ବଡ଼ ରାଜାର ଭଉଣୀ ହୋଇ ଏ ବନ ମଧ୍ୟରେ ମୋ ନିକଟକୁ କାହିଁକି ଆସିଲୁ, କହିପାରିବ କି?
ବଶୀଭୂତ ହୋଇ ତୁମ୍ଭ ଶୋଭାକୁ ଚାହିଁ, ସୁନ୍ଦର ହେ ଶୋଭାକୁ ଚାହିଁ, ଏ ବସିବାକୁ ତମ କୋଳେ ଆସିଛି ଧାଇଁ। ମୁହିଁ ମୁହିଁ ନ ଜାତି କୂଳରେ ସାଧୁ, ସୁନ୍ଦର ହେ କୂଳରେ ସାଧୁ, ମୋ ଧରୁ ବିଶ୍ରବାଇ ପିଅ ହେ ମଧୁ। ରଜ ଶମ୍ଭୁକୁ ପୂଜି କର ପଲ୍ଲବେ, ସୁନ୍ଦର ହେ କର ପଲ୍ଲବେ, ପଲ୍ଲବ ଦେବାକୁ ନାସ୍ତି ନର କେବେ। ରତି ବିଦ୍ୟାରେ ପଣ୍ଡିତା ମୁହିଁ ଅଟଇ, ସୁନ୍ଦର ହେ ମୁହିଁ ଅଟଇ, 64 ବନ୍ଦେ ଦେବୀ ମନକୁ ମୋହି। କରନ୍ତୁ ପରୀକ୍ଷା ହେ ରସିକ ବର, ସୁନ୍ଦର ହେ ରସିକ ବର, ରତି ବିଷୟରେ ଅଟେ ସେ ଗୁରୁତର। ଅନୁଗ୍ରହେ ସ୍ୱର୍ଗ ନନ୍ଦନ ବନେ, ସୁନ୍ଦର ହେ ନନ୍ଦନ ବନେ, ମତେ ଘେନି ବିହରିବ ଆନନ୍ଦ ମନେ।
ପରି ଆଚରଣ ଭଲ ନୁହେଁ। ଜାଣିଲେ ତ ପତି ଗୌତମଙ୍କ ପରି ସୁନ୍ଦରୀ ଲୋ ଗୌତମ ପରି, ଅଭିଶାପ ଦେଇ ଶିଳା କରିବେ ଗୋରି।
ନାଥ, ଭଲ ନାଗରିକ ତ ହୋଇଛି। ମୁଁ ଅଛି ବୋଲି କଣ ଲାଜ କରୁଛନ୍ତି କି?
ଗଙ୍ଗା ଜଳ ସ୍ୱଚ୍ଛ ହେଲେ ଚାତକ ମନ ପଳାଏ ସୁନ୍ଦରୀ ଆବିଳ ଧନ। ଟିକେ ଅପେକ୍ଷା କର ପ୍ରିୟ।
ହେ ସୁନ୍ଦର, ପତିହୀନା ମୁହିଁ ଅଟେ ଆହେ ଚପଳ, ସୁନ୍ଦର ହେ ଆହେ ଚପଳ, ଯାଚିଲେ ଅମୃତ କିମ୍ପା କରରୁ ଢାଳ। କରନ୍ତୁ ପରୀକ୍ଷା ଆହେ ରସିକ ବର, ସୁନ୍ଦର ହେ ରସିକ ବର, ରତି ବିଷୟରେ ଅଟେ କେ ଗୁରୁତର। ସାମାନ୍ୟ ନାରୀରେ କିମ୍ପା ହୋଇ ନ ବସ, ସୁନ୍ଦର ହେ ହୋଇ ନ ବସ, ଫେରାଉଛ କିମ୍ପା ମତେ? ଏ ସାମାନ୍ୟ ନାରୀର ବଶ ହୋଇ ମତେ କଣ ପାଇଁ ଫେରାଉଛ?
ମୁଁ ଯାହା କହୁଛି ଶୁଣ। ନିକଟ କୁଟୀରେ ଅଛି ଅନୁଜ ମୋର, ସୁନ୍ଦରୀ ଲୋ ଅନୁଜ ମୋର, ତ୍ରିଭୁବନେ ବଳି କେହି ନାହିଁ ସୁନ୍ଦର। ନାହିଁ ତାହାର ରମଣୀ ମୋ ନାମ କହି, ସୁନ୍ଦରୀ ଲୋ ମୋ ନାମ କହି, ଆନନ୍ଦରେ ବର ତାକୁ ଆରେ ସମୁହି। ହେ ସୁନ୍ଦରୀ, ଏହି ନିକଟ କୁଟୀରରେ ମୋର ସାନ ଭାଇ ଲକ୍ଷ୍ମଣ ଅଛି। ତ୍ରିଭୁବନରେ ତାଠାରୁ ପାଇଁ ସୁନ୍ଦର କେହି ନାହାନ୍ତି। ମୋ ନାମ କହିଲେ ସେ ନିଶ୍ଚୟ ଗ୍ରହଣ କରିବ। ସେଠାକୁ ଯାଇ ତୋର ମନସ୍କାମନା ପୂର୍ଣ୍ଣ କର।
ଆଚ୍ଛା, ସେ କାହାନ୍ତି ତେବେ?
ସେଇ ନିକଟ କୁଟୀରରେ। ତ ଯାଅ ସୁନ୍ଦରୀ।